ଜିଲ୍ଲାସ୍ତରୀୟ ବୈଦ୍ୟ ସଂଯୋଜନା କମିଟିର ବନୌଷଧି ଅନ୍ୱେଷଣ। କଳାହାଣ୍ଡି ଜିଲ୍ଲା ବୈଦ୍ୟ ସଂଯୋଜନା କମିଟି ତରଫରୁ ମଦନପୁର ରାମପୁର ସାଙ୍କୁଶଗଡ଼ ଜଙ୍ଗଲ ମଧ୍ୟରେ ଥିବା ବିରଳ ପ୍ରଜାତିର ଔଷଧୀୟ ବୃକ୍ଷଗୁଡ଼ିକ ଅନ୍ୱେଷଣ କରାଯାଇଛି। ଜିଲ୍ଲାସ୍ତରୀୟ ବୈଦ୍ୟ ସଂଯୋଜନା କମିଟି ସଭାପତି ଜଗବନ୍ଧୁ ମୁନିଙ୍କ ନେତୃତ୍ୱରେ ଜଙ୍ଗଲ ମଧ୍ୟରେ ଥିବା ଔଷଧୀୟ ବୃକ୍ଷ ଓ ତା'ର ପରିଚୟ, ଔଷଧ ଗୁଣଧର୍ମ ଉପରେ ବୈଦ୍ୟମାନଙ୍କୁ ସମ୍ୟକ ଧାରଣା ଦିଆଯାଇଥିଲା। ସଂଯୋଜନା କମିଟିର ସମ୍ପାଦକ ଅଜିତ ସାହୁ, କୋଷାଧ୍ୟକ୍ଷ ତ୍ରିଲୋକ୍ୟ ପ୍ରଧାନ ସାକୁଶ ଜଙ୍ଗଲରୁ ବିରଳ ଔଷଧୀୟ ବୃକ୍ଷ କୋଚିଳା, ଗୋଜିଭା, ରସ୍ନା, ବଣଓଉ, ବନ ପଲାଣ୍ଡୁ, ଭରତ ବାଟୁଳା, ସମରସିଙ୍ଗା ଆଦି ଅନେକ ବୃକ୍ଷକୁ ଚିହ୍ନଟ କରିଥିଲେ। ଏହାପରେ ରାହୁଲ ନଦୀ ଓ ବୁଢ଼ା ନଦୀର ସଙ୍ଗମ ସ୍ଥଳରେ ଥିବା ପୁରାତନ କାଳର ଶୈବପୀଠ ପରିଦର୍ଶନ କରିଥିଲେ। ବୈଦ୍ୟ ଦ୍ୱାରିକାନାଥ ରଣା, ଶରତ ଚନ୍ଦ୍ର ପ୍ରଧାନ, ସରୋଜକାନ୍ତ ପ୍ରଧାନ, ମୋହନ ନାୟକ, ଧର୍ମାନନ୍ଦ ପ୍ରଧାନ, କୁଳମଣି ମେହେର, ଜୟଚନ୍ଦ୍ର ଭୋଇ, କେଶବ ମାଝୀ, ଗଣେଶ ମାଝୀ ସହ ଅନେକ ବୈଦ୍ୟ କର୍ମକର୍ତ୍ତା ଏଥିରେ ସାମିଲ ହୋଇଥିଲେ।
ମହୁଲ ଗଛ ଉପରେ ଏଇଟା ରହେ। ଏଇଟା ଲତା ଜାତୀୟ, ଏଇଟା ପରଜୀବୀ। ଏଇଟା ଅନ୍ୟ ଗଛର ନେଇକି ତାର ଖାଦ୍ୟଟା ନେଇକି ସେ ସଂଗ୍ରହ କରେ। ତାକୁ କହୁଛନ୍ତି ଆମର ନିକେ ଲୋକାଲ।
ନର୍ଲାରୁ ପ୍ରଦୀପ କୁମାର ଗୌଡ଼ଙ୍କ ରିପୋର୍ଟ, ଖବର ଟୁଡେ।
ଜଗବନ୍ଧୁ ମୁନି, ଜିଲ୍ଲା ସଂଯୋଜନା କମିଟି ସଭାପତି, କଳାହାଣ୍ଡି ଜିଲ୍ଲା ସଂଯୋଜନା କମିଟି ସଭାପତି। ବର୍ଷକୁ ପ୍ରାୟ ଆମର ଥରେ ଦୁଇଥର ଏମିତି ବନୌଷଧି ଅନ୍ୱେଷଣ କାର୍ଯ୍ୟକ୍ରମ ଆମେ ରଖିଥାଉ। ସେଭଳି ଏ ବର୍ଷ ଏ ଲକଡାଉନ୍ ଫକଡାଉନ୍ ଏମିତି ବିଭିନ୍ନ ପ୍ରକାର ସରକାରୀ କଟକଣା ହେତୁ ଆମେ କରିପାରିଲୁନି। ଶେଷ ମୁହୂର୍ତ୍ତରେ ଆମର କଳାହାଣ୍ଡି ଜିଲ୍ଲା ପ୍ରାୟ ତିନି ଚାରିଟା ବ୍ଲକର 35-40 ଜଣ ବୈଦ୍ୟ ଧରି ଉର୍ଲାଦାନୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାହୁଲ ନଦୀ ଏବଂ ବୁଢ଼ା ନଦୀ ସମ୍ମିଶ୍ରଣ ସ୍ଥଳ ସାଙ୍କୁଶ ଶିବ ମନ୍ଦିର ଜଙ୍ଗଲକୁ ଆମେ ଅନ୍ୱେଷଣ ଯାଇଥିଲୁ। ଅନେକ ଦୁର୍ଲଭ ଜଡ଼ିବୁଟି ସେଠି ଆମେ ଚିହ୍ନଟ।